ଆଜିଠାରୁ 6 ଦିନିଆ ଦିଲ୍ଲୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀରେ ଓଡ଼ିଶା ଇନଭେଷ୍ଟର ମିଟ୍ରେ ଯୋଗଦେବେ ନବୀନ। 2 ତାରିଖରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ। ଏଥିସହ 16ଟି ଦେଶର ରାଷ୍ଟ୍ରଦୂତଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିବେ। ଓଡ଼ିଶା ପୁଞ୍ଜି ନିବେଶ ପାଇଁ ଉପଯୁକ୍ତ ସ୍ଥାନ ବୋଲି ନିବେଶକାରୀଙ୍କୁ ବୁଝାଇବେ ରାଜ୍ୟ ସରକାର। ନିବେଶ ସମ୍ମିଳନୀ ଦ୍ୱାରା ଓଡ଼ିଶାକୁ ଅଧିକ ପୁଞ୍ଜି ଆସିବା ସହ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ବୋଲି ଆଶା ରଖିଛନ୍ତି ସରକାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ସେପଟେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯିବ। ଆସନ୍ତା 4 ତାରିଖରେ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ସମ୍ମାନ ପାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମଳୟ। ମଳୟ, ଆଜିଠାରୁ 6 ଦିନିଆ ଦିଲ୍ଲୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯଦି ଆମେ ଦେଖିବା, ଦିଲ୍ଲୀରେ ଓଡ଼ିଶା ଇନଭେଷ୍ଟର ମିଟ୍ରେ ମଧ୍ୟ ଯୋଗ ଦେବେ। ଅନ୍ୟପଟେ ଯାହା ସୂଚନା ରହିଛି କି ମୁଖ୍ୟମନ୍ତ୍ରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ପ୍ରଦାନ କରାଯିବ। ତେବେ ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି, ମଳୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା 31 ତାରିଖ, ମାନେ ଆଜିଠାରୁ ଯୋଉ ଗସ୍ତଟା ରହିଛି, ଏଇଟା ସମ୍ପୂର୍ଣ୍ଣ ଗୋଟେ ଗୁରୁତ୍ୱ, ବିଭିନ୍ନ ଦିଗରୁ ଗୁରୁତ୍ୱ ବହନ କରୁଛି। ଏଇଟା 6 ଦିନିଆ ଗସ୍ତ ଅଛି। ତା ଦେହରେ ବିଭିନ୍ନ ପ୍ରକାର କାର୍ଯ୍ୟ, ଗୋଟେ ରାଜ୍ୟରେ ପୁଞ୍ଜି ନିବେଶ ପାଇଁ 16 ଦେଶର ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ, ଏଇଟା ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଛି। ତାପରେ ଆଉ ଗୋଟେ ଆପଣ ଦେଖିବେ, ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଯୋଉଟା ଦିଆହଉଛି 4 ତାରିଖରେ, ସେଇଟା ମଧ୍ୟ ଗୋଟେ ଚର୍ଚ୍ଚାର କାରଣ ବର୍ତ୍ତମାନ ରାଜ୍ୟରେ। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଆଗରୁ ନମ୍ବର ୱାନ୍ ସିଷ୍ଟମଟା ତ ଚାଲିଛି, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ବିଭିନ୍ନ ସଂସ୍ଥା ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ହେଇଛି। କିନ୍ତୁ ଲାଇଫ ଟାଇମ୍ ଆଚିଭମେଣ୍ଟର ବିଭିନ୍ନ ଦିଗକୁ ଦେଖିକି ଦିଆହେଇଛି। କଣ ନା ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସରଳତା, ତାଙ୍କର ଲୋକପ୍ରିୟତା, ତାଙ୍କର କାର୍ଯ୍ୟ, ଲଗାତାର ଲୋକଙ୍କର ଯୋଉ ସମର୍ଥନ, ଏ ସବୁକୁ ଦେଖିକି ଦିଆହେଇଛି। କୋଉଠି ନା କୋଉଠି ଏଟା ଓଭରଅଲ ଆଚିଭମେଣ୍ଟ ବୋଲି କୁହାଯାଉଛି। ଅବଶ୍ୟ ତାକୁ କୋଉ ଦିଗରେ କି କୋଉ ଗ୍ରାଉଣ୍ଡରେ କୋଉ ଆଧାରରେ କିଏ ବିଚାର କରୁଛି, ଚର୍ଚ୍ଚା କରୁଛି, ଅଲଗା କଥା। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପରିଚୟ, ଗୋଟେ ସିଷ୍ଟମଟା, ଗୋଟେ ବ୍ରାଣ୍ଡଟା, କାରଣ ନବୀନ ବାବୁଙ୍କର ଯୋଉ ବ୍ରାଣ୍ଡଟାକୁ ତାକୁ କୋଉଠି ନା କୋଉଠି ସବୁଆଡେ ଗ୍ରହଣ କରାହେଇଛି ଏବଂ ନ୍ୟାସନାଲ ଲେବୁଲରେ କୁହନ୍ତୁ, ଆପଣ ଇଣ୍ଟରନ୍ୟାସନାଲ ଲେବୁଲରେ କୁହନ୍ତୁ, ତାଙ୍କର ଏଇ ଯୋଉ ସ୍ୱତନ୍ତ୍ର ପରିଚୟଟା, ଏଇଟା ତାକୁ ଗୋଟେ ସ୍ପେଶାଲ ଇଏରେ ତାଙ୍କୁ ସେଇଟା ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆହଉଛି। ଏଇଟା ଅତି ଗୁରୁତ୍ୱ ରଖୁଛି। ତା ସହିତ ଅନ୍ୟାନ୍ୟ ଯୋଉ ଆପଣ ଦେଖନ୍ତୁ, ଯୋଉ ଟଙ୍କା ବକେୟା ଟଙ୍କା ରହିଛି, କାହିଁକି ନା ରାଜ୍ୟର ହକ୍ ଯୋଉଗୁଡା ସବୁ ଅଛି ବିଭିନ୍ନ ସେକ୍ଟରରେ, ସେଗୁଡା ସବୁ ବଳକା ଟଙ୍କା ରହିଛି ଆପଣ କେନ୍ଦ୍ର ସରକାରଙ୍କ ପାଖରେ, ଯୋଉଟା କି ରାଜ୍ୟର ପ୍ରଗତିରେ ବାଧକ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ସେ ଦିଗରେ ମଧ୍ୟ ଚର୍ଚ୍ଚା କରିବେ, ଆଲୋଚନା କରିବେ। ତେଣୁ ବହୁତ କାର୍ଯ୍ୟକ୍ରମ ରହିଛି, 6 ଦିନ ଭିତରେ ବହୁତ ଗୁଡାଏ କାର୍ଯ୍ୟକ୍ରମ ରହିଛି। ତା ଭିତରେ ମେଜର ମୁଁ ଯେମିତି କହିଲି, 16ଟି ଦେଶର ପ୍ରତିନିଧି କଥା ହେବେ। ମେକ୍ ଇନ୍ ଓଡ଼ିଶା ଯୋଉଟା କୁହାହଉଛି, ଆମର ପୁଞ୍ଜି ନିବେଶର ଗୋଟେ ବଡ କ୍ଷେତ୍ରଟିଏ ସୃଷ୍ଟି ହେଇଛି, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏଇଟା ଗୋଟେ ବଡ ସୁଯୋଗଟିଏ ଅଛି। କାହିଁକିନା 16 ଦେଶର ପ୍ରତିନିଧି ସହ କଥା ହେଲେ ସେମାନଙ୍କର ଯୋଉ ଯୋଉ କମ୍ପାନୀ ଗୁଡାକ ଯୋଉଠି ଯୋଉ ଦେଶରେ ଅଛି, ସେମାନେ ଇଣ୍ଟରେଷ୍ଟେଡ ଅଛନ୍ତି। ଆପଣ ମନେ ଥିବ, ଦୁବାଇରେ ଯାଇକି ମିନିଷ୍ଟର ମିଟ୍ କରାହେଇଥିଲା, ତାପରେ ବିଭିନ୍ନ ଜାଗା ରୋଡ ଶୋ କରାହେଇଥିଲା ଏବଂ ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମଟା ଖୁବ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଶେଷ ସଂସ୍କରଣଟା ଆଉ ନେକ୍ସଟ ସଂସ୍କରଣଟା। ତେଣୁ କୋଉଠି ନା କୋଉଠି ଏଇଟା ଗୋଟେ ସୁଯୋଗ ସୃଷ୍ଟି କରିବ ପୁଞ୍ଜି ନିବେଶର ଏବଂ ରାଜ୍ୟର ପ୍ରଗତି ଦିଗରେ ଗୋଟେ ମାଇଲ ଖୁଣ୍ଟ ହବ। ଇଏ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ଆପଣଙ୍କର ମୁଁ ଯୋଉ କହିଲି ଯେ ଆପଣଙ୍କର ଯୋଉ ବଳକା ଟଙ୍କା ଗୁଡାକ ରହିଛି କେନ୍ଦ୍ର ସରକାରଙ୍କ ପାଖରେ, ବକେୟା ଟଙ୍କା ରହିଛି, ରାଜ୍ୟର ହକ୍ ରାଜ୍ୟ ଡିଜର୍ଭ କରୁଛି, ସେଗୁଡା ସବୁ ରିଲିଜ ହେଇନି। ତେଣୁ ସେ ଦିଗରେ ମୁଖ୍ୟମନ୍ତ୍ରୀ କଥା ହେବେ, କିଛି କେନ୍ଦ୍ରମନ୍ତ୍ରୀ ମାନଙ୍କ ସହିତ କଥା ହେବେ ବିଭିନ୍ନ ବିଷୟ ନେଇକରି। ତା ସହିତ ଯୋଉଟା ମେଜର କଥା ହେଲା, 4 ତାରିଖ ଦିନ ତାଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆହବ। ଏଇଟା ସବୁଆଡେ ଚର୍ଚ୍ଚା ହଉଛି।
ତେବେ ମଳୟ, ଯାହା ଆପଣ କହୁଛନ୍ତି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ଦୀର୍ଘ ଯଦି 2 ଦଶନ୍ଧି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଅନନ୍ୟ ନେତୃତ୍ୱ ଦ୍ୱାରା ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ପ୍ରଦାନ କରିଛନ୍ତି। ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି ଆମେ ଯଦି ଦେଖିବା, ବିପର୍ଯ୍ୟୟ ପରିଚାଳନା, କ୍ରୀଡ଼ାର ବିକାଶ ଦିଗରେ ବି ଯଦି ଆମେ ଦେଖିବା, ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କିନ୍ତୁ ଏହାକୁ ନେଇକି ବିରୋଧୀ ଟାର୍ଗେଟ କରିବାରେ ଲାଗିଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଜନୀତିରେ ବିଭିନ୍ନ ଦିଗ ଥାଏ। ଆପଣ ବିଭିନ୍ନ କିଏ କୋଉ ଆଙ୍ଗେଲରେ ଦେଖିଲା ଏବଂ କୋଉ କଥାକୁ ଆପଣ ଭୁଲ ବୋଲି କହିପାରିବେନି। କାଲି ବିରୋଧୀ ଯୋଉ କଥା କହିଛନ୍ତି ଏଇ ମୁଖ୍ୟମନ୍ତ୍ରୀଙ୍କର ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡକୁ ନେଇକରି, ସେ କଥା ମଧ୍ୟ ଅମୂଳକ ନୁହେଁ। ସେମାନେ ଦେଖେଇଛନ୍ତି ଯେ ନବୀନ ବାବୁ ଯଦି ଦୀର୍ଘ ବର୍ଷର ଶାସନ, 22 ବର୍ଷ ନିରବଚ୍ଛିନ୍ନ ଭାବରେ ୱିଦାଉଟ୍ ଆପଣଙ୍କର ଚ୍ୟାଲେଞ୍ଜରେ, ମାନେ କେହି ଆପଣ ଚ୍ୟାଲେଞ୍ଜ ବି ଦେଇପାରୁନାହାନ୍ତି। ତାପରେ ବି ବେକାରୀ କଥା ଦେଖନ୍ତୁ, ତାପରେ ବି ରାଜ୍ୟରେ ଆପଣଙ୍କର ନାରୀ ନିର୍ଯାତନାର କଥା ଦେଖନ୍ତୁ, ଏନସିଆରବି ରିପୋର୍ଟ ଆସିଛି। ତାପରେ ବି ଆପଣ ଦେଖନ୍ତୁ ଚାଷୀର କେମିତି, ଚାଷୀର ଅବସ୍ଥା କଥା ଦେଖନ୍ତୁ ରାଜ୍ୟରେ। ତେଣୁ କୋଉଠି ନା କୋଉଠି ଯେତେ କାମ ହେଲେ ବି ବିରୋଧୀ ଏ ପ୍ରସଙ୍ଗ ଉଠାଉଛନ୍ତି, ଏ ପ୍ରସଙ୍ଗ ମଧ୍ୟ ଅମୂଳକ ନୁହେଁ। ସେପଟରେ ନବୀନ ବାବୁଙ୍କର ଲୋକପ୍ରିୟତା ଦେଖନ୍ତୁ, କାରଣ ସେଟା ରିଫ୍ଲେକ୍ଟ ହଉଛି ଆପଣଙ୍କର ନିର୍ବାଚନରେ। ତା ସହିତ ତାଙ୍କର ଚାଲିଚଳନ, ତାଙ୍କ ପୋଷାକ ପରିପାଟି, ସେ କେବେ ରିଆକ୍ଟିଭ ହୁଅନ୍ତି? ଆପଣ ଦେଖିଛନ୍ତି, ଆପଣଙ୍କର ଜେନେରାଲ ନେତାମାନେ ଯୋଉମାନେ ଟିକେ ମିନିମମ୍ ଉଚ୍ଚାକୁ ଗଲେ, ସେମାନେ କେତେ ରିଆକ୍ଟିଭ, କଣ ଏମିତି କହିଲେ, କଣ ଏସବୁ କହିଲେ, ଏସବୁ ରିଆକ୍ଟିଭ। ଆପଣ ଦେଖିବେ ଷ୍ଟେଟମେଣ୍ଟ ଗୁଡାକ, କେବେ ନବୀନ ବାବୁ ରିଆକ୍ଟିଭ ନୁହନ୍ତି। ତେଣୁ ଏଇଟା ତାଙ୍କର ବ୍ରାଣ୍ଡ ଇମେଜଟାକୁ ଆହୁରି ବଢେଇ ଦଉଛି। ଆପଣ ଓଡ଼ିଶାର ଲୋକମାନେ ଶାନ୍ତିପ୍ରିୟ, ସେମାନେ ଦେଖନ୍ତି ନବୀନ ବାବୁଙ୍କର।
ନିହାତି ଭାବରେ ଯଦି ମଳୟ ଆମେ ଦେଖିବା, ଏଇଠି ଲଗାତାର କେତେ ଫାଇଲିନ୍ ହଉ, ହୁଡହୁଡ ହଉ କି ବିପର୍ଯ୍ୟୟ ସମୟରେ ଉଚିତ ପରିଚାଳନା, କ୍ରୀଡ଼ାର ବି ବିକାଶ ହୋଇଛି ଓଡ଼ିଶାରେ। ଆମେ ଦେଖିବା ମହିଳା ସଶକ୍ତିକରଣ ବି ଯଦି ଆମେ ଦେଖିବା, ବେଶ ରାଜ୍ୟ ସରକାର ଉନ୍ନତ ଧରଣର କାର୍ଯ୍ୟଶୈଳୀ ଲୋକଙ୍କ ପାଖରେ ଯୋଗାଇଛନ୍ତି। ଆଉ କେଉଁଠି ନା କେଉଁଠି ବିଶ୍ୱ ଦରବାରରେ ମଧ୍ୟ ଓଡ଼ିଶା ନିଜର ପରିଚୟ ସୃଷ୍ଟି କରିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଉ ରହିଛି ଭାବମୂର୍ତ୍ତି ମଧ୍ୟ କ୍ଷୁଣ୍ଣ ହୋଇନି, ଅତୁଟ ରହିଛି, ଏଠୁ ଆମେ କହିପାରିବା।
ନିଶ୍ଚିତ। ଦେଖନ୍ତୁ, ସେଇ ସବୁ ପାର୍ଟରେ ବିଭିନ୍ନ ପାର୍ଟ ଅଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କଥା କହିଲେ, ଆଗୁଆ ସିଷ୍ଟମେଟିକ ୱେରେ କେମିତି ମ୍ୟାନେଜମେଣ୍ଟ ହୁଏ, ପ୍ରତ୍ୟେକ ଜୀବନ ମୂଲ୍ୟବାନ, କେମିତି ଇଭାକୁଏସନଠୁ ଆରମ୍ଭ କରି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା, ତାଙ୍କୁ ସଠିକ ସମୟରେ ରିଲିଫ ପ୍ରଦାନ କରିବା, ସେମାନଙ୍କର କେମିତି ମାନେ ଘର ଫର ହେଇକିରି ଠିକ ଭାବରେ ସେମାନେ ରହିବେ ଏବଂ ଗୋଟିଏ ଜିରୋ କାଜୁଆଲିଟିର କଥା, ଏସବୁକୁ ନେଇକରି ଜାତିସଂଘ ପ୍ରଶଂସା କରିଛି, ବିଭିନ୍ନ ଜାଗାରେ ପ୍ରଶଂସା ହେଇଛି। ତେଣୁ ଏସବୁ ଗୋଟିଏ ପାର୍ଟ। ଆଉ ଗୋଟେ ପାର୍ଟ ହେଲା ତାଙ୍କର ବ୍ୟକ୍ତିଗତ ଯୋଉ ବ୍ୟକ୍ତିତ୍ୱର ଯୋଉ ସିଷ୍ଟମଟା ଅଛି, ଯୋଉ ମାଇଲ ଖୁଣ୍ଟ ସେ ଅତିକ୍ରମ କରୁଛନ୍ତି, ସେ ଗୋଟିଏ ପାର୍ଟ। ତୃତୀୟ ପାର୍ଟ ହେଲା, ଆପଣ ଦେଖିବେ କଣ୍ଟିନ୍ୟୁଅସଲି ସ୍ଥିର ସରକାର ଚାଲିଛି। କାହିଁକି ନା ଯଦି ପ୍ରୋବ୍ଲେମ ଥାନ୍ତା, ଲୋକ ତ ଇମିଡିଏଟଲି ଆଉଟ୍ କରିସାରନ୍ତେଣି। ତେଣୁ କୋଉଠି ନା କୋଉଠି ସବୁ ଦିଗକୁ ବିଚାର କଲେ ଲାଇଫ ଟାଇମ ଆଚିଭମେଣ୍ଟ କଥା କିଛି ଭୁଲ ନୁହେଁ। ତେଣୁ ବିରୋଧୀ ତ ବିଭିନ୍ନ କଥା କହୁଛନ୍ତି। ବିରୋଧୀଙ୍କର କଥା ଯଦି ପ୍ରକୃତରେ ଲୋକମାନଙ୍କୁ ଛୁଅନ୍ତା, ପ୍ରକୃତରେ ଲୋକମାନେ ସେ କଥା ଗ୍ରହଣ କରନ୍ତେ, ତାହେଲେ ତ ବିଜେଡି ପ୍ରତ୍ୟାଖ୍ୟାତ ହେଇସାରନ୍ତାନି। ତେଣୁ କୋଉଠି ନା କୋଉଠି ଏସବୁର କିଛି ଜିନିଷ ଗୁଡାକ ଅଛି ଯାହାକୁ ଲୋକ ଗ୍ରହଣ କରୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି ଏବଂ ସେଇ ଷ୍ଟାଚ୍ୟୁରେ ଯିଏ ସବୁ କହୁଛନ୍ତି ତାଙ୍କୁ ସେଇ ସ୍ତରକୁ ନେଇକି ଲୋକ ବିଚାର କରୁନାହାନ୍ତି ଯେ ତାଙ୍କ ଷ୍ଟାଚ୍ୟୁର ଆପଣ ଯଦି ନବୀନ ବାବୁଙ୍କୁ ବିରୋଧ କରିବେ, ନବୀନ ବାବୁଙ୍କର ଏସବୁ କଥାକୁ ନିନ୍ଦା କରିବେ, ଆପଣଙ୍କ ଷ୍ଟାଚ୍ୟୁର କଣ, କିଏ କହୁଛି ଆପଣ ସେଇ ସ୍ତରର କି?
ତେବେ ମଳୟ, ଏବେ ନିକଟରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ନୂଆଖାଇର ଭେଟ, ଚାଷୀମାନଙ୍କ ପାଇଁ କାଳିଆ ଯୋଜନାରେ ତାଙ୍କୁ ଦିଆଯିବ, ତାହା ବି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ଏଇଟା ଗୋଟେ ସ୍କିମ୍, କାଳିଆଟା ଗୋଟେ ସ୍କିମ୍ ଅଛି। କାଳିଆ ଆଧାରରେ ଆପଣଙ୍କର ଦିଟା ସିଷ୍ଟମରେ ଅକ୍ଷୟ ତୃତୀୟରେ ଦିଆହଉଛି, ନୂଆଖାଇରେ ଦିଆହଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସହାୟକ ହବ ବୋଲି କୁହାଯାଉଛି, କାହିଁକିନା ଚାଷୀ ପାଇଁ 2000 ଟଙ୍କା ହଉ କି ଯେତିକି ବି ହଉ, ସେ ପାଇଁ ଗୁରୁତ୍ୱପୂର୍ଣ୍ଣ, ତା ପାଇଁ ଏହା ମାନେ ରଖେ। ତେଣୁ 869 କୋଟି ଟଙ୍କାର ଏଇ ଯୋଉ ପ୍ୟାକେଜଟା ଦିଆହେଇଛି, ଏଇଟା ଚାଷୀଙ୍କୁ ମଧ୍ୟ ଖୁସି ଦେଇଛି ଏବଂ ନୂଆଖାଇର ଭେଟି ବୋଲି କୁହାହଉଛି। ଏ ବି ଗୋଟେ ପାର୍ଟ। କିନ୍ତୁ ଆଉ ଗୋଟେ କଥା ବି ମୁଁ ବାରମ୍ବାର କହେ, ଆପଣ ଲଙ୍ଗ ଟର୍ମ ବେସିସରେ ଚାଷୀଟି କେମିତି ସମୃଦ୍ଧ ହବ, ତାର ଚାଷର ସଠିକ ମୂଲ୍ୟ ପାଇବ, ଏ ଦିଗରେ ବି ଉଦ୍ୟମ ହେବା ଦରକାର ଅଛି, ହଉଛି। ଆଉ ଟିକେ ତ୍ୱରିତ ବେଗରେ ହେଲେ, ତ୍ୱରିତ ଢଙ୍ଗରେ ହେଲେ ଚାଷୀଟି ଆହୁରି ଉପକୃତ ହୁଅନ୍ତା।
ନିହାତି।